ସେଇଟା ଆମକୁ ଦରକାର ନା, ସେଇଟା ପୋଲିସ କରିବେ। ପୋଲିସ କାହିଁ ଛାଡ଼ିବେ? ପୋଲିସ ମାନେ ବି ଛାଡ଼ିବେନି, ପୋଲିସ ମାନେ ବି ଲାଗିବେ। ଯେତିକି ସେ ଝିଅଟା ଯେଉଁ ୱେରେ ବିହେଭ୍ କରିଛି, ଯେଉଁ ୱେରେ ସବୁ କିଛି କରିଛି, ଆମେମାନେ ବି ସେତିକି ଲାଗିବ ଆମମାନଙ୍କ ସବୁ।
କାହିଁକି ଆସିଛନ୍ତି ପ୍ରସଙ୍ଗ?
କୋଉଟା ଠିକ୍ କୋଉଟା ଭୁଲ ସେଇଟା ତ ମୁଁ କହିପାରିବିନି, ବଟ୍ ଜିନିଷଟାକୁ ଆଟଲିଷ୍ଟ ସେଇଟା ବି ଦେଖନ୍ତୁ ନା। ଯେତେବେଳେ ଡିସିପି ପ୍ରତୀକ ସିଂ ଯଦି ସବୁବେଳେ କହିଲେ, ସେଇ ଜିନିଷଟା ଗୁଡ଼ାକ ବି ଆପଣଙ୍କୁ ସେଇ ଜିନିଷଟାକୁ ସେତିକି ଭାଇରାଲ କରିଥାନ୍ତେ।
ସିପି ଭୁଲ କଲେ, ଡିସି ଭୁଲ କଲେ, ଡିଜି ଭୁଲ କଲେ।
ଭୁଲ କାହିଁକି କଲେ? ଭୁଲ କରିନାହାନ୍ତି ସେ। ମେ ବି ତାଙ୍କର ଯଦି କିଛି ଦେଖାଗଲା, ସେଇ ସବୁ ଜିନିଷରେ ପ୍ରେସରରେ ପଡ଼ିକି କରିଛନ୍ତି।
ପ୍ରେସରରେ?
ପ୍ରେସର ଜଣା ନାହିଁ ନା, ସେଇଟା ମୁଁ କେମିତି କହିପାରିବି? ସେମାନଙ୍କ ସହ ଯାହା ବି ସେଇଟା ହେଇଛି।
କଣ ଏବେ ଦାବି?
ମୁଁ ହେଲି ଶ୍ରେୟା ଶାଲିନୀ ଦାସ, ମୁଁ ସଲିଳାମୟୀ ସାହୁଙ୍କର ଝିଅ।
କାହିଁକି ଆପଣ ଆଜି ଆସିଲେ? କ'ଣ ଆପଣଙ୍କର ଆବଶ୍ୟକତା ପଡ଼ିଲା?
ଆମେ ମୋ ଫ୍ୟାମିଲି ପୁରା ଆସିଛି, ଇଭେନ୍ ଯେତିକି ବାକି ମେମ୍ବର୍ସଙ୍କର ଅଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ଫ୍ୟାମିଲି ମାନେ ବି ସବୁ ଆସିଛନ୍ତି। ଆମକୁ ବାସ୍ ଗୋଟିଏ ଜିନିଷ ଦରକାର, ଜଷ୍ଟିସ୍।
କ'ଣ ଜଷ୍ଟିସ୍ ଦରକାର ଆପଣଙ୍କୁ?
ଆମକୁ ହଁ, ଆପଣ ଯଦି ଆପଣ କହୁଛନ୍ତି ନା ମାନେଟା ବୁଝିପାରୁନାହାନ୍ତି, ବାସ୍ ଜିନିଷଟା ହେଲା ଏଇଆ କି 8 ଦିନ ହେଲାଣି ଯେତିକି ବି ସବୁ ମିଡ଼ିଆ ବଗେରାରେ ସବୁ ଜିନିଷ ଚାଲିଛି କି ସେ ଝିଅ ସହ ଏଇଆ ହେଇଛି, ସେ ଝିଅ ସହ ସେଇଆ ହେଇଛି, ସେ ଝିଅ ଏମିତି ହେଲା, ସେ ଝିଅ ଏତେ ପ୍ରୋବ୍ଲେମରେ ପଡ଼ିଗଲା। ଯେଉଁ ପୋଲିସ ମାନେ ଯେତିକି ମେହନତ କରିକି କଷ୍ଟ କରୁଛନ୍ତି ଆଉ ତାଙ୍କ ସହ ଏମିତି ବିହେଭ୍ ହେଉଛି, ଯେତିକି ସବୁ ପୋଲିସ ଷ୍ଟେସନରେ ଯାହା ସବୁ ହେଇଛି, ସେଗୁଡ଼ାକ ସବୁ ଗୋଟେ ପୋଲିସ ଅଫିସର ୟୁନିଫର୍ମରେ ଅଛି, ଗୋଟେ ପୋଲିସ ଅଫିସର ଅନ୍ ଡ୍ୟୁଟି ଅଛି, ତାକୁ ମାନେ କାମୁଡ଼ିକି ଆଉ ମୋ ମମିଙ୍କର ଡ୍ରେସ୍ ବଟମ୍ ଚିରାଚିରି କରିକି ବି କରିକି ଏସବୁ ଜିନିଷ ଠିକ୍ କି? ଗୋଟେ ନର୍ମାଲ ଝିଅ ଆସିକି ଏସବୁ ଝିଅ ଏସବୁ କାମ କରିପାରିବ କି?
ନା, କଥା ଆସୁଛି, ଶୁଣନ୍ତୁ ମ୍ୟାଡ଼ାମ, କଥା ଆସୁଛି ଯେ ଆପଣଙ୍କ ମା ପୋଲିସ ଥାଇପାରନ୍ତି, କିନ୍ତୁ ସେ ତ ନ୍ୟାୟ ଦେବା ପାଇଁ ଅଛନ୍ତି।
ସିଏ ହେଲା
ରାତି ଅଧରେ ଏଫଆଇଆର ରଖିଲେନି ବୋଲି ଏତିକି କାଣ୍ଡ।
ହଁ, ରାତି ଅଧରେ ଏଫଆଇଆର ଲେଖିଲେନି ବୋଲି ସେ ଝିଅ, ସେ ଯେଉଁ ଝିଅଟା ଜିନିଷଟା କହୁଛି, ସେ ଆପଣମାନେ କେମିତି କହିପାରିବେ? ଠିକ୍ ଅଛି, ସିଏ ଯେଉଁ ୱେରେ ବିହେଭ୍ କରିଛି ନା, ସେ କଥା ବି କହିବାକୁ ଦେଇନି ହେଲା।